ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭୁବନେଶ୍ୱର ପାଇଁ ବାହାରିଲି। ଆଗରୁ ତ ଦେଖିଥିଲେ ମାମୁଁ ଘର ବୁଲାବୁଲି। ସାଙ୍ଗମାନେ, ଦାଢ଼ି ନିଶ କିଛି କଟା ହେଇନି, ସବୁ ଧଳା ଧଳା ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲିଣି 42 କିଲୋ 43 କିଲୋମିଟର ମାମୁଁ ଘରୁ। ଆଉ ମନେ ନଥିଲା ମାମୁଁ ଘରଠୁ ଆରମ୍ଭ କରିବା ପାଇଁ ବ୍ଲଗ୍। ମୁଜଫରପୁର ଆଗରେ ଅଛି, ତାପରେ ଆସିବ ବିହାରର ପାଟନା। ଏଇଭଳିଆ ରାସ୍ତା ସିଧା ଯାଉଛି ବାରିପଦା ହେଇକି ଆମେ ଯିବୁ ଭୁବନେଶ୍ୱର। ବାଟରେ ଯାହା ଯାହା ହେବ ଆପଣଙ୍କୁ ଦେଖାଉଛି। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସି ଏବେ ବିହାରର ପାଟନା ପାଖାପାଖି ବାଟରେ ହେଇଗଲୁ। ଇଏ ହେଉଛି ପାଟନାର ଗଙ୍ଗା ନଦୀ ଉପରେ ହେଇଥିବା ବ୍ରିଜ୍। ପ୍ରାୟ 10 କିଲୋମିଟର ହେବ ଲମ୍ବା ଏହାର। ଇଏ ବ୍ରିଜ୍ର ନାଁ ହେଉଛି MG ସେତୁ, ମହାତ୍ମା ଗାନ୍ଧୀ ସେତୁ। ବହୁତ ଲମ୍ବା ବ୍ରିଜ୍, ଗଙ୍ଗା ନଦୀ ଉପରେ ତିଆରି ହେଇଛି ପାଟନା, ବିହାର ରାଜଧାନୀ। ଦେଖ କେତେ ଲମ୍ବା ହେଇଛି ଆଉ ଆଗକୁ ଯାଇକି ପୁରା ଜାମ୍ ହେଇଯାଉଛି। ଏଠି ଆମେ ଘଣ୍ଟା ଦେଢ଼ ଘଣ୍ଟା ଜାମ୍ରେ ଫସିକି ରହିଥିଲୁ ଏ ଖରାରେ। ଧୀରେ ଧୀରେ ଆଗକୁ ବଢ଼ିଛୁ।
নদীতে জল নাই।
ସାଙ୍ଗମାନେ, ଏତେ ବଡ଼ ଗଙ୍ଗା ନଦୀରେ ଧାରା ତାର ଏଇଠି ବହୁଛି। ନଦୀର ଧାରା, ଯେଉଁ ଗଙ୍ଗା ନଦୀର ଧାରା ଗୋଟେ ସାଇଡ଼ରେ ଅଛି। ଦେଖ କି ପାଣି ଦେଖାଯାଉଛି। ଦ୍ୱିପହରେ ଆମେ ଏଇ ହୋଟେଲରୁ ଖାଇକି ବାହାରିଲୁ। ଏଭଳି ଅଛି ହୋଟେଲ, ଦେଖ।
କେଡ଼େ ସୁନ୍ଦର ପାହାଡ଼ ହେଇଛି। ସେପଟେ ଗୋଟେ ମନ୍ଦିର ମଝିରେ କରିଦେଇଛି ନା ମସଜିଦ?
ମସଜିଦ ନା?
ହଁ, ସେପଟା ମନ୍ଦିର, ଏଇଟା ମସଜିଦଟା ମତେ ଲାଗୁଛି। ଏଟା ନାଁ ହଉଛି ବଡ଼ି ପାହାଡ଼ି ଜାଗା ନା। ହଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ହେଉଛି କୋଡ଼ରମା ଘାଟି, ଝାଡ଼ଖଣ୍ଡର ଭାରି ଡେଞ୍ଜର ଘାଟି। ଏବେ ତ ଠିକ୍ଠାକ୍ ଅଛି, ଆଗରୁ ଏଠି ଜଙ୍ଗଲ ପ୍ରବଳ ଘଞ୍ଚ ଜଙ୍ଗଲ, ରାସ୍ତା ଭଲ ନଥିଲା। ଶହ ଶହ ଗାଡ଼ି ଗୋଟେ ସାଇଡ଼ରେ ଠିଆ ହେବ, ଆଗ ପଛରେ ପୋଲିସ ବାଲା ଯିବେ, ତାପରେ ରାସ୍ତା ପାରି କରୁଥିଲେ। ଏବେ ଆଉ ସେ ସମସ୍ୟା ନାହିଁ, ତଥାପି ରାସ୍ତା ସିଙ୍ଗଲ ରୋଡ଼, ଭାରି ଡେଞ୍ଜର ଘାଟି।
ରାତି ପାଇଁ ଭାରି ବିପଦପୂର୍ଣ୍ଣ, ଗାଡ଼ି ଏତେ ସ୍ପିଡ଼ ହେଇପାରୁନି। ଏ ହେଉଛି କୋଡ଼ରମା ଜଙ୍ଗଲ, ଝାଡ଼ଖଣ୍ଡର ନାଁ ଶୁଣିଥିବେ ଆପଣମାନେ, କୋଡ଼ରମା। ଦେଖ କୋଉ ଭଳିଆ ଅଙ୍କା ବଙ୍କା ରାସ୍ତା, ଭାରି ଡେଞ୍ଜର ରାସ୍ତା।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, କାଲି ତ ଏଇଟା ହେଉଛି ଝାଡ଼ଖଣ୍ଡର ହଜାରିବାଗ। ରାତିରେ ଆସିକି 8ଟା ବେଳକୁ ଆଉ ଗାଡ଼ି ଚଲେଇବାକୁ ଇଚ୍ଛା ହେଲାନି, ରହିଗଲି ଏଇ ହୋଟେଲରେ। ଦେଖ, ରୁମ୍ ଏଇଭଳିଆ ଅଛି, ଏଇଭଳିଆ ଅଛି ରୁମ୍। ଜିନିଷପତ୍ର ସବୁ ଆମେ ବ୍ୟାଗରେ ପୂରେଇ ଦେଇଛୁ। ଗାଧେଇ ଗାଧେଇ ପାଧେଇ ରେଡ଼ି। ଏଇଭଳିଆ ଅଛି ବାଥରୁମ୍।
ଭଲ ଅଛି ରୁମଟା।
ରୁମ୍ ବି ଭଲ ଅଛି। ଆଉ ମାତ୍ର ସେ ନେଇଛି 800 ଟଙ୍କା। ସାଙ୍ଗମାନେ, ଏଇଭଳିଆ ହେଉଛି ହୋଟେଲର ବାହାର ପଟ। ଇଏ ହେଉଛି ପାର୍କିଂ। ଗାଡ଼ି ମୋର ପୁରା ବାନ୍ଧି ବୁନ୍ଧି ରେଡ଼ି।
ଗାଡ଼ି ନିଅ ସବୁ ଉପରେ ଯାଇ।
ସେ ଗାଡ଼ିକି ବମ୍ ଅପ୍ କରିଦେଇଛି, ନେଭିଗେସନ୍ ଲାଗିଯାଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ହୋଟେଲରୁ ବାହାରି ପୁରା 600 କିଲୋମିଟର ଗାଡ଼ି ଚଲେଇ ଭୁବନେଶ୍ୱର ପହଞ୍ଚିଗଲି। ବହୁତ ରାତି ହେଇଯିବାରୁ ଆଉ କିଛି ରେକର୍ଡ଼ କରିହେଲାନି। ସିଧା ହାଲିଆ ହେଇଯାଇଥିଲି, ଘରେ ଆସିକି ଶୋଇପଡ଼ିଲି। ଆଉ ସକାଳକୁ ବି ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ଏଇଥିରେ କହିଦେଉଛି, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଉ ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଦେଖୁଥାନ୍ତୁ ଭିଡ଼ିଓ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।